अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଗୋଟେ cyber cafe, computer cyber cafe ଅଛି। ଅନଲାଇନ୍ କାମ ଆମେ ସବୁ କରୁ, ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ସେ ମିଶିକିରି ଆମେ କରୁଛୁ। ସେଥିରେ ଆମେ ଅନଲାଇନ୍ କାମ ଯେତେକ +2 +3ର ଅନଲାଇନ୍ କାମ, ପ୍ୟାନ୍, ଆଧାର ପ୍ରିଣ୍ଟ ଆଉ SSC, NEET, OJEE, JEE ଯେତେକ ଅନଲାଇନ୍ ସବୁ ଆପ୍ଲାଏ କରୁ। ଆଉ ଆମେ ଗୋଟେ ନୋଟିସ୍ ବୋର୍ଡ଼ କରି ମାରିଛୁ ବାହାରେ। ତେଣୁ ପିଲା ଯିଏ ବି ଯାଆନ୍ତି ଆମ କାନ୍ଥକୁ ଟିକେ ଚାହାନ୍ତି, ନୋଟିସ୍ ବୋର୍ଡ଼ରେ କ'ଣଟା ଆଜି ବାହାରିଛି ଆମ ପାଇଁ। କାରଣ ଏବେ ବିନା ଆଗରୁ ଅଫଲାଇନ୍ରେ ହେଉଥିଲା, ଏବେ ଡିଜିଟାଲ ଯୁଗ। ତେଣୁ ଡିଜିଟାଲରେ OSSC SSCରେ ଯେତେବେଳେ ପିଲା ଆପ୍ଲାଏ କରୁଛନ୍ତି ବିଭିନ୍ନ ଜବ୍ ପାଇଁ, ସେତେବେଳେ ସେଥିରେ ମାଇନସ୍ ମାର୍କିଂ ଥାଏ। ପିଲା ମାଇନସ୍ ମାର୍କିଂଟା ଜାଣିପାରନ୍ତିନି, ଢାବା ବାଡ଼େଇ ଦେଇ ଆସନ୍ତି, 100କୁ 100 ପାଇଲା ବେଳକୁ ମାଇନସ୍ରେ ପଳେଇ ଯାଇଥାନ୍ତି। କିନ୍ତୁ ସେତେବେଳେ ଆମେ ଆମ ପିଲାଙ୍କୁ ଡାକିକିରି ବସାଉ, ପିଲା ବି ଆସି ବୁଝନ୍ତି, ପଚାରନ୍ତି, ଦିଦି ଆମର ଏଇ ପରୀକ୍ଷା ଆମେ ଦେବୁ, କେମିତି ଦେବୁ, କ'ଣ କରିବୁ? ଆମ ହଜବେଣ୍ଡ ମୁଁ ଦୁଇ ଜଣ ପୁରା ବେଶୀ ନିକିମା ହେଇକି ତାଙ୍କୁ ବୁଝେଇ ଦେବୁ, ଏଇଆ ଏଇଆ କରିବ, ଏଇଭଳି ପାସ୍ କରିବ। ଆଉ ପିଲା ବି ପାଆନ୍ତି ବହୁତ, ପୁରା କ୍ଲିୟର କରିଛନ୍ତି, ପାଇଛନ୍ତି, ଜବ୍ ପାଇଛନ୍ତି। ଜବ୍ ପାଇବା ପରେ ମିଠା ବି ଆଣିକି ଆସିଛନ୍ତି। ତା ସହିତ ଏବେ ମଧ୍ୟ ମୁଁ କିଛି ଦିନ ହେବ, 4 ମାସ ହେଲା ଇନ୍ସୁରାନ୍ସ କରିଛି। କାହିଁକିନା ମୁଁ ଚାହେଁ ପରିସ୍ଥିତି ଆମକୁ କେତେବେଳେ କ'ଣ ପଡ଼ିବ, କାହିଁକିନା ମୁଁ ଅଙ୍ଗେ ଭୋଗିଛି। ମୋର ଗୋଟେ ପୁଅ ମଧ୍ୟ, ମୁଁ ସେଇ ମେଡ଼ିକାଲ ଲାଇନରେ ବହୁତ ପ୍ରୋବ୍ଲେମ୍ ହେଲା। ମୋର ଫାଷ୍ଟ ଡେଲିଭରିଟି ମୁଁ ଜାଣିପାରିଲିନି, ମୋ ପୁଅକୁ ମଧ୍ୟ ମୁଁ ହରେଇ ଦେଲି।
ଏହେ, କେମିତି କ'ଣ ହେଇଥିଲା?
ହେଲା। ସେ ସିଜରିଆନ ବେଳେ ମୋ ପୁଅ ସହିତ ମୋର ୟୁଟ୍ରସକୁ କାଟି ଦେଇଥିଲେ। ତେଣୁ ମୁଁ ଚାହେଁ କୌଣସି ଲୋକ ବିନା ଆୱାରନେସ୍ରେ, ବିନା ମେଡ଼ିକାଲ ଜିନିଷ କିଛି କିଛି ଜାଣିବା ଦରକାର। ଆଉ ବାପା ମୋର ମ୍ୟାରେଜ୍ ସମୟରେ ହାର୍ଟ ଷ୍ଟ୍ରୋକରେ ଗଲେ। ଯେତେବେଳେ ପିଲା ଗଲା, ବାପା ବି ସେଇ ଇଏରେ ପଳେଇଥିଲେ। ତାପରେ ବି ସେୟା ଚିନ୍ତା କଲି ଯେ ମୁଁ ଯାହା ବି କଷ୍ଟଟା ମୁଁ ମେଡ଼ିକାଲ ପ୍ରୋବ୍ଲେମଟା ଫେସ୍ କଲି, ସେ ପ୍ରୋବ୍ଲେମଟା ଅନ୍ୟ କେହି ଯେମିତି ନ ଫେସ୍ କରିବେ। ତେଣୁ ସେ ତା ପୂର୍ବରୁ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରେ, କ'ଣ ଅସୁବିଧା ସୁବିଧା ଯାହାକୁ ଚିହ୍ନା ହୁଏ ପଚାରେ, ତାଙ୍କୁ ସାହାଯ୍ୟ କରେ, ଉପରେ ପଡ଼ି ସାହାଯ୍ୟ କରେ, ସେ ନ ଡାକିଲେ ବି ଯାଇ ସାହାଯ୍ୟ କରେ।
किसी की मुस्कुराहटों पे हो निसार किसी।
ଦେଖନ୍ତୁ, ଏତେ କଷ୍ଟ ସହିଲା ପରେ ବି ଆମ ଅରୁଣା ଦିଦି ହାରି ନାହାନ୍ତି, ଏବେ ବି ସ୍ମାଇଲ ଅଛି ତାଙ୍କ ମୁହଁରେ।
ମୁଁ ସବୁବେଳେ ହସେ।
ମାନିଗଲି ଦିଦି ଆପଣଙ୍କୁ। Hats off to you.
ସବୁବେଳେ ହସେ। ମୋ ପୁଅକୁ ହରାଇକି ମଧ୍ୟ ହସିଛି।
Seriously. I am proud of you, I am proud of you. ଏମିତି ହସୁଥିବେ ସବୁବେଳେ, ହେଲା?
ନିଶ୍ଚିନ୍ତ।
ଲୁହ ପୋଛି ଦିଅନ୍ତୁ, ଦରକାର ନାହିଁ ଆଉ କାନ୍ଦିବା। କାନ୍ଦିବା ସମୟ ଗଲା, ଏବେ କେବଳ ହସିବାର ସମୟ। କାହିଁ କହିଲେ ଏଇନା ଟାସ୍କ ସମୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।